ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗୋଟେ ଧନୀ ଘରର ପୁଅ ଭଲ ପାଇ ବସେ ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଝିଅକୁ। ତା ପ୍ରେମ ଶାଶ୍ୱତ। କିନ୍ତୁ ଝିଅଟା ଯେହେତୁ ଅଲ୍ଟ୍ରା ମଡର୍ଣ୍ଣ, ସେ ପୁଅକୁ ସେତେ ଗୁରୁତ୍ୱ ଦିଏନି। ଦିନେ ସେ ପୁଅଟିକୁ କହେ ନା ମର୍ଦ। ତାପରେ ଯାହା ସବୁ ଘଟେ ତାହା କାହାଣୀ ଦେଖିଲେ ଆପଣ ଜାଣିପାରିବେ। ବିଷ୍ନୁପ୍ରିୟା ପ୍ରଡକ୍ସନର ଏହି ଫିଲ୍ମଟି ନାମ ହେଉଛି ନା ମର୍ଦ, ଯାହାର ପ୍ରଡ୍ୟୁସର ରହିଛନ୍ତି ଦିଲ୍ଲୀପ କୁମାର ପଶୁପାଳକ ଏବଂ ଡାଇରେକ୍ଟର ଦାୟିତ୍ୱରେ ରହିଛନ୍ତି ଏନ୍ ପାଢ଼ୀ। ଏହା ସହିତ ଷ୍ଟୋରି ଲେଖିଛନ୍ତି ରମେଶ ସିଂ ଗୌତମ ଏବଂ ସ୍କ୍ରିନ୍ ପ୍ଲେରେ ଅଛନ୍ତି ନସୀମ ପି ଅନସାରୀ। ବାକି ରହିଲା ସିନେମାଟି କେତେ ଲୋକାଦୃତ ହେଉଛି। ସିନେମାଟିରେ ବିଭିନ୍ନ ଭୂମିକାରେ ରହିଛନ୍ତି ଆର୍ୟନ ଅବାସ, ଅନନ୍ୟା କାଶ୍ୟପ, ଆଦି ଇରାନୀ, ଶୁଭ୍ର ମଜୁମଦାର, ଟି ଅପ୍ପା ରାଓ, ସୋନାଲି ମଲ୍ଲିକ, ଆର୍ୟା, ରିଦ୍ଧି, ମୌସୁମୀ, ଅନନ୍ତ ଆଚାର୍ଯ୍ୟ, ଅକ୍ଷୟ କୁମାର ସାହୁ, ଅନୁସୂୟା ଦେବୀ ପ୍ରମୁଖ।
एक फिल्म जब बनती है तो उसमें बहुत लोगों का हाथ होता है। सबसे पहले एक कहानी बनती है जो बहुत मेहनत करके बनाई जाती है और उसके बाद में प्रोड्यूसर से मिलते हैं डायरेक्टर या राइटर, ये लोग प्रोड्यूसर को सुनाते हैं। प्रोड्यूसर को कहानी अच्छी लगती है तो प्रोड्यूसर सोचता है कि भाई मैं पैसे इसमें डालूँ क्योंकि ये कहानी अच्छी है और इस अच्छी कहानी को एक अच्छी फिल्म बनाई जाए। और उसके बाद अगर प्रोड्यूसर के पैसे को सेव करने वाला इंसान जैसे मिस्टर अमूल्य जो है, ऐसे इंसान अगर जो मिल जाते हैं, जैसे कि जोकर प्लस जो OMT channel है।
ଏଥିରେ ଆମେ ଦେଖିବାକୁ ଚାହୁଁଛୁ ଗୋଟେ ପୁଅର ସାଇକୋଲୋଜି ଯଦି ଡିସବାଲାନ୍ସ ହୁଏ, ସିଏ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ, ସେଇଟା ଆମେ ଏଥିରେ ଇଏ ଫିଲ୍ମ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଓନ୍ଲି ହିନ୍ଦୀରେ ହିଁ ହେଉଛି, 2 ଘଣ୍ଟିଆ ମୁଭି। ଆମର ଜୋକର ପ୍ଲସ୍ ଚ୍ୟାନେଲରେ ଇଏ ରିଲିଜ୍ ହେବ।
କେଉଁ କେଉଁ କଳାକାର ମାନେ ରୋଲ୍ କରୁଛନ୍ତି ଆପଣ?
ଏଥିରେ ସବୁ ପ୍ରାୟତଃ ବମ୍ବେରେ ଅଛନ୍ତି ହିରୋ ହିରୋଇନ୍, ଯେମିତି ଆଦି ଭାଇ ଜାଣିଲେ ସେ ଗୋଟେ ମେଜର ଇନ୍ସପେକ୍ଟର କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି। ଆଉ ବାକି ସବୁ ସପୋର୍ଟିଂ ଯେଉଁ କାଷ୍ଟିଂ ଅଛନ୍ତି ସବୁ ମୁମ୍ବାଇର, କିଛିଟା ଅଛନ୍ତି କାଲକାଟାର, ଆଉ କିଛିଟା ଓଡ଼ିଶାର ମଧ୍ୟ। ଆମେ ଏଇଟା ମିଶେଇ ମିଶେଇ କରିବାକୁ ଚାହୁଁଛୁ ଯେ ଆମର ଓଡ଼ିଶାର ଲୋକ ମଧ୍ୟ ହିନ୍ଦୀ ପ୍ଲାଟଫର୍ମରେ କିଛି ଆପଣ ନିଜର ପରିଚୟ ଦିଅନ୍ତୁ।
ସନ୍ଧ୍ୟାରାଣୀ ସାହୁ।
ସନ୍ଧ୍ୟା, କ'ଣ କହିବା, କ'ଣ ଦେଖେଇଛନ୍ତି, ଆପଣଙ୍କ ଚରିତ୍ର କ'ଣ ରହିଛି ଏ ଫିଲ୍ମରେ, କ'ଣ କହିବେ?
ଏଥିରେ ବହୁତ ହି ପଜିଟିଭ୍ କ୍ୟାରେକ୍ଟର ଅଛି ମୋର, ଆଉ ସେକେଣ୍ଡ ଲିଡ୍ ହିରୋଇନରେ ଅଛି। ବହୁତ ହି ଭଲ ହେଇଛି ଫିଲ୍ମ, ଷ୍ଟୋରି ବହୁତ ହି ମସ୍ତ ଅଛି। ଆଜିକାଲିକା ପବ୍ଲିକ୍ ଡିମାଣ୍ଡ କରୁଛନ୍ତି ଯେଉଁ story crime, thriller and suspense, ଏଇସବୁକୁ ନେଇକି ଏ ଷ୍ଟୋରିଟା ଅଛି, ଏ ଫିଲ୍ମଟା ହେଇଛି। ଆଉ I Hope ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଏଇ ଫିଲ୍ମ ଦେଖିଲା ପରେ। ଆଉ ଆପଣ ଦେଖିସାରିଲା ପରେ ଜଜ୍ କରିବେ କି କେଉଁ କ୍ୟାରେକ୍ଟର ମୋର ଅଛି। ମୁଁ ତ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି, କ'ଣ ପାଇଁ ନା ଏଇଟା ମୋର ଫାଷ୍ଟ ହିନ୍ଦୀ ଫିଲ୍ମ। ମୁଁ କେବେ ବି କରିନି ହିନ୍ଦୀ ଫିଲ୍ମ, ଫାଷ୍ଟ ଏଇଟା ମୋର। ଆଉ ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି ଆଉ ଭଲ ଲାଗିବ ଭାବୁଛି ତ ଦେଖାଯାଉ। ଆଉ ଲିଡ଼୍ରେ ଅଛନ୍ତି ଆର୍ୟନ ଭାଇ, ଆଉ ଗୋଟେ ହିରୋଇନ୍ ଆସିପାରିଲେନି, ତାଙ୍କର ସୁଟ୍ ଅଛି ବୋଲି। ତ ଏତିକି ଆଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।